ଦୈନିକ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ରକ୍ତଦାନ ଶିବିର। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ଏସ୍ପି ପ୍ରମୋଦ କୁମାର ରଥ, ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁଙ୍ଗ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସକାଳ ଜିଲ୍ଲା ପ୍ରତିନିଧି ସିଦ୍ଧେଶ୍ୱର ଗୁରୁ, ନନ୍ଦିଘୋଷ ଟିଭି ଜିଲ୍ଲା ପ୍ରତିନିଧି ବ୍ରିଜେଶ ରଞ୍ଜନ ସାହୁ ଓ ରକ୍ତ ଭଣ୍ଡାର କର୍ମଚାରୀମାନେ ପରିଚାଳନା କରିଥିଲେ।
ଯାଉ ବହୁତ ବହୁତ ଧନ୍ୟବାଦ ଦେବି ନନ୍ଦିଘୋଷ ଏବଂ ସକାଳ ଭାଇମାନେ ଆଉ ସହଯୋଗୀ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ଆଉ ମେନଲି ଡୋନରମାନଙ୍କୁ। ଦେବଗଡ଼ ଜିଲ୍ଲା ଗୋଟେ ଜିଲ୍ଲା, ଆପଣ ଜାଣିଥିବେ, ଏଠି ସିକଲିଂ ପେସେଣ୍ଟ ବହୁତ। ଆମେ ଦେଖୁଛୁ ପାଖାପାଖି ଏଭାରେଜ ଆମକୁ ମାସକୁ 300ରୁ 350 ୟୁନିଟ୍ ବ୍ଲଡ଼ ଦରକାର। ତେଣୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଓଡ଼ିଶା ମୋ ପରିବାର ତରଫରୁ ବରାବର ରକ୍ତଦାନ ହେଉଛି।
ଆଜାଦିର ଅମୃତ ମହୋତ୍ସବ ତଥା 75 ବର୍ଷ ପୂର୍ତ୍ତି ଅବସରରେ ସକାଳ ପରିବାର ଓ ନନ୍ଦିଘୋଷ ପରିବାର ତରଫରୁ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିର ଆପଣମାନେ ଆୟୋଜନ କରିଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ରକ୍ତଦାନ କରିବାଠୁ ବଡ଼ ଦାନ ଆଉ ପୃଥିବୀରେ କିଛି ନାହିଁ। ଏହି ଅବସରରେ, ଏହି ଉପଲକ୍ଷେ ଆପଣ ଏଟା ଆୟୋଜନ କରିଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।